ମନ୍ଦିର ମାଳିନୀ ସହର ହେଉଛି ଆମ ଭୁବନେଶ୍ୱର, ଯାହା ଆମ ରାଜ୍ୟର ରାଜଧାନୀ ମଧ୍ୟ। ଏଠାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ, ଦର୍ଶନୀୟ ସ୍ଥାନ। ରାଜ୍ୟ ତଥା ରାଜ୍ୟ ବାହାରୁ ଏବଂ ଦେଶ ବିଦେଶରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି। ଭୁବନେଶ୍ୱର ମଧ୍ୟରେ ଥିବା ଏପରି କିଛି ପର୍ଯ୍ୟଟନ ସ୍ଥାନ, ଯାହାକୁ ଆପଣମାନେ ଦେଖିବାକୁ ପାଇବେ ଏହି ଭିଡ଼ିଓରେ। ତ ଆସନ୍ତୁ, ଡେରି ନକରି ଜାଣିବା ସେହି ସବୁ ସ୍ଥାନ ବିଷୟରେ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଏକ୍ସପ୍ଲୋର ରିପୋର୍ଟକୁ। ପ୍ରଥମେ ଆମେ ଜାଣିବା ଲିଙ୍ଗରାଜ ମନ୍ଦିର ବିଷୟରେ। ଭୁବନେଶ୍ୱରର ସର୍ବପ୍ରାଚୀନ ମନ୍ଦିର ଭିତରେ ଲିଙ୍ଗରାଜ ମନ୍ଦିର ହେଉଛି ଅନ୍ୟତମ। ଏହି ମନ୍ଦିର ଦଶମ ଶତାବ୍ଦୀରେ ସୋମବଂଶୀୟ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମାଣ ଆରମ୍ଭ ହୋଇ 11 ଶତାବ୍ଦୀରେ ରାଜା ଲଲାଟେନ୍ଦୁ କେଶରୀଙ୍କ ଶାସନ କାଳରେ ସମାପ୍ତି ହୋଇଥିଲା। ପୁରାଣ ଅନୁସାରେ ଏହି ମନ୍ଦିର ଷଷ୍ଠ ଶତାବ୍ଦୀରେ ତିଆରି ହୋଇଥିବା ପ୍ରମାଣ ମଧ୍ୟ ମିଳେ। ଏହି ମନ୍ଦିରର ଉଚ୍ଚତା 55 ମିଟର। ଏଠାରେ ଭଗବାନ ଶିବ ଆଉ ବିଷ୍ଣୁଙ୍କୁ ଏକାଠି ପୂଜା କରାଯାଏ। ପୂର୍ବରୁ ମହାପ୍ରଭୁ ଲିଙ୍ଗରାଜ ଏକ ଆମ୍ବ ଗଛ ମୂଳେ ପୂଜା ପାଉଥିଲେ, ସେଥିପାଇଁ ଏହାକୁ ଏକାମ୍ର କ୍ଷେତ୍ର ବୋଲି କୁହାଯାଏ। ମନ୍ଦିର ଚତୁଃପାର୍ଶ୍ୱରେ 108ଟି ଛୋଟ ବଡ଼ ମନ୍ଦିର ମଧ୍ୟ ରହିଛି। ଲିଙ୍ଗରାଜ ମହାପ୍ରଭୁଙ୍କ ମୁଖ୍ୟ ପର୍ବ ମଧ୍ୟରେ ମହାଶିବରାତ୍ରି, ଅଶୋକାଷ୍ଟମୀ, ଚନ୍ଦନ ଯାତ୍ରା ବେଶ ପ୍ରସିଦ୍ଧ। 12ଟି ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଲିଙ୍ଗରାଜ ହେଉଛି ସେଥିରୁ ଗୋଟିଏ। ଏହି ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର ଶୈଳୀରେ ନିର୍ମାଣ କରାଯାଇଛି। ଲିଙ୍ଗରାଜ ମନ୍ଦିରର ନିର୍ମାଣ ଶୈଳୀକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ବିମାନ, ପରେ ଜଗମୋହନ, ନାଟ ମନ୍ଦିର ଏବଂ ଭୋଗ ମଣ୍ଡପ, ଏପରି ଚାରି ଭାଗରେ ଭାଗ କରାଯାଇଛି। ମନ୍ଦିରର ଗୋଟିଏ ପ୍ରବେଶ ଦ୍ୱାର ରହିଛି। ଏଠାରେ ଖାଦ୍ୟ, ଜଳ ଓ ଜୋତା ରଖିବା ପାଇଁ ଷ୍ଟାଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ ମହାପ୍ରଭୁଙ୍କ ଅବଢ଼ା ବା ମହାପ୍ରସାଦ ମିଳେ। ମନ୍ଦିର ଖୋଲା ରହିବା ସମୟ ହେଉଛି ପ୍ରତିଦିନ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ। ଜାଣିବା ଖଣ୍ଡଗିରି ଉଦୟଗିରି ବିଷୟରେ। ଏହି ସ୍ଥାନ ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ 8 କିଲୋମିଟର ଦୂର ଏବଂ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଠାରୁ ମାତ୍ର 2.5 କିଲୋମିଟର ଦୂରରେ ଅବସ୍ଥିତ। ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା ଗୁଡ଼ିକ କଳିଙ୍ଗ ରାଜବଂଶର ସମ୍ରାଟ ଖାରବେଳଙ୍କ ରାଜତ୍ୱ କାଳରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ଏହି ପଥରକଟା ମଠ ଗୁଡ଼ିକ ଜୈନ ଭିକ୍ଷୁ ଏବଂ ଜୈନ ଧର୍ମର ଅନୁଗାମୀମାନଙ୍କ ପାଇଁ ଆବାସ ସ୍ଥଳ ଭାବରେ କାର୍ଯ୍ୟ କରୁଥିଲା, ଯେଉଁମାନେ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଏକାନ୍ତତା ଓ ଆଧ୍ୟାତ୍ମିକ ଜ୍ଞାନ ଖୋଜୁଥିଲେ। ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଅଧା ପ୍ରାକୃତିକ ଓ ଅଧା ମଣିଷ ଦ୍ୱାରା ତିଆରି, ଯାହାର ଐତିହାସିକ ପୁରାତନ ତତ୍ତ୍ୱ ଓ ଧାର୍ମିକ ଗୁରୁତ୍ୱ ରହିଛି। ଏହା ଓଡ଼ିଶାର ଭୁବନେଶ୍ୱରଠାରେ ଅବସ୍ଥିତ। ଏହି ଦୁଇ ପାହାଡ଼ ଉଭୟଙ୍କ ଆଡ଼କୁ ମୁହାଁଇ ରାସ୍ତାର ଦୁଇ ପାଖରେ ଅଛନ୍ତି, ଯାହା ହାତୀ ଗୁମ୍ଫାର ଶିଳାଲେଖରେ କୁମାରୀ ପର୍ବତ ନାମରେ ମଧ୍ୟ ଜଣା। ଖଣ୍ଡଗିରିରେ 15ଟି ଗୁମ୍ଫା ଥିଲାବେଳେ ଉଦୟଗିରିରେ 8ଟି ଗୁମ୍ଫା ରହିଛି। ହାତୀ ଗୁମ୍ଫା ନିକଟରେ ବାରଭୁଜା ଦେବୀଙ୍କର ଏକ ମନ୍ଦିର ଅଛି। ଏହି ସ୍ଥାନରେ ମହାବୀର ଜୈନ ତାଙ୍କ ଧର୍ମ ପ୍ରଚାର କରିଥିଲେ। ସମ୍ରାଟ ଖାରବେଳଙ୍କ ପ୍ରସିଦ୍ଧ ହାତୀଗୁମ୍ଫା ଶିଳାଲେଖ ପ୍ରାଚୀନ ଓଡ଼ିଶା ସମ୍ପର୍କରେ ଐତିହାସିକ ଉପାଦାନ। ଏଠାରେ ଏବେ ମଧ୍ୟ ଜୈନ ସମ୍ପ୍ରଦାୟର ସାଧୁମାନଙ୍କୁ ଦେଖିବାକୁ ମିଳେ। ଏହି ସ୍ଥାନ ବୁଲିବାକୁ ହେଲେ ଆପଣଙ୍କୁ ଏହିଠାରେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ ଦାମ ହେଉଛି 25 ଟଙ୍କା। 15 ବର୍ଷରୁ କମ୍ ବୟସ ପିଲା ମାଗଣାରେ ବୁଲିପାରିବେ। ପ୍ରତ୍ୟେକ ଦିନ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଉଭୟ ଖଣ୍ଡଗିରି ଓ ଉଦୟଗିରି ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିଥାଏ। ଜାଣିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବିଷୟରେ। ନନ୍ଦନକାନନ ହେଉଛି ଜୀବଜନ୍ତୁମାନଙ୍କ ଭୂସ୍ୱର୍ଗ। ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ 17 କିଲୋମିଟର ଦୂର କଟକ ଯିବା ବାଟରେ ବାରଙ୍ଗ ରେଳ ଷ୍ଟେସନ ନିକଟରେ ଏହା ଅବସ୍ଥିତ। 1960 ମସିହାରେ ଏହା ପ୍ରତିଷ୍ଠା କରାଯାଇଥିଲା ଓ 1979 ମସିହାରେ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଥିଲା। ନନ୍ଦନକାନନର ଅର୍ଥ ସ୍ୱର୍ଗର ବଗିଚା। ଏହା ଏସିଆର ସବୁଠୁ ବଡ଼ ଚିଡ଼ିଆଖାନା। ନନ୍ଦନକାନନରେ 166ଟି ପ୍ରଜାତିର 1660ଟି ଜୀବଜନ୍ତୁ ରହିଛନ୍ତି। ଏଥିରେ 67ଟି ପ୍ରଜାତିର ସ୍ତନ୍ୟପାୟୀ, 81 ପ୍ରଜାତିର ପକ୍ଷୀ ଓ 18ଟି ପ୍ରଜାତିର ସରୀସୃପ ଅନ୍ତର୍ଭୁକ୍ତ। ଏଠାରେ ଧଳା ବାଘ ଓ ବିରଳ କଳା ଲୋମଯୁକ୍ତ ବାଘ ବା ମେଲାନିଷ୍ଟିକ୍ ବାଘ ରହିଛି, ଯାହା ବିଶ୍ୱରେ ନନ୍ଦନକାନନ ପାଇଁ ଗର୍ବ ଆଣିଦେଇଛି। ଏଠାରେ ବଜ୍ରକାପ୍ତା ପ୍ରଜନନ କେନ୍ଦ୍ର ଏବଂ ଶାଗୁଣା ପ୍ରଜନନ କେନ୍ଦ୍ର ମଧ୍ୟ ରହିଛି। ନନ୍ଦନକାନନରେ ବହୁ ବିଦେଶୀ ଜନ୍ତୁ ରହିଛନ୍ତି। ଜିରାଫ, ହୁଲକ୍ ଗିବନ, ସିମ୍ପାଞ୍ଜି ଆଦି ପ୍ରାଣୀ ରହିଛନ୍ତି। ସେହିପରି ବିଦେଶୀ ବାନର ଦୁନିଆ ଦେଖିବାକୁ ପାଇବେ, ଯେଉଁଠାରେ ବହୁ ବିଦେଶୀ ମାଙ୍କଡ଼ଙ୍କୁ ଗୋଟିଏ ସ୍ଥାନରେ ଦେଖିବାକୁ ପାଇବେ।
କାଞ୍ଜିଆ ହ୍ରଦ କୂଳରେ ଏବଂ ପ୍ରାକୃତିକ ବନାନୀର ମଧ୍ୟଭାଗରେ ଏହାର ଅବସ୍ଥିତ। ଏହି ଚିଡ଼ିଆଖାନାରେ ଥିବା ଧଳା ବାଘ, ମହାବଳ ବାଘ ପାଇଁ ନନ୍ଦନକାନନ ବିଶ୍ୱସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିଛି। ନନ୍ଦନକାନନର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କାଞ୍ଜିଆ ହ୍ରଦରେ ବୋଟିଂର ମଜା ମଧ୍ୟ ନେଇପାରିବେ ପର୍ଯ୍ୟଟକମାନେ। ଏଥିସହ ଟୟ ଟ୍ରେନ୍, ରୋପୱେ, ଜଙ୍ଗଲ ସଫାରି, ବ୍ୟାଟେରୀ ଚାଳିତ ଗାଡ଼ିର ମଜା ମଧ୍ୟ ନେଇପାରିବେ। ନନ୍ଦନକାନନ ଭିତରେ ବାହାର ରନ୍ଧା ଖାଦ୍ୟ ବାରଣ କରାଯାଇଛି। ଭିତରେ ରେଷ୍ଟୁରାଣ୍ଟ ଏବଂ ପାନୀୟ ଜଳ ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ଏଠାକୁ ଆସିଥିବା ପର୍ଯ୍ୟଟକ ସେମାନଙ୍କ ଲଗେଜ ବ୍ୟାଗ ଆଦି ରଖିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ରହିଛି। ନନ୍ଦନକାନନ ବୁଲିବା ପାଇଁ ଜଣକ ପିଛା ଟିକେଟ୍ ମୂଲ୍ୟ 50 ଟଙ୍କା ଏବଂ 12 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ 10 ଟଙ୍କା ଟିକେଟ୍ ମୂଲ୍ୟ ରହିଛି। ଏପ୍ରିଲ 1ରୁ ସେପ୍ଟେମ୍ବର 30 ଯାଏଁ ସକାଳ 7:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ନନ୍ଦନକାନନ ଖୋଲା ରୁହେ। ସେହିପରି ଅକ୍ଟୋବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରାଣୀ ଉଦ୍ୟାନ ଖୋଲା ରୁହେ।
ଜାଣିବା ରାମ ମନ୍ଦିର ବିଷୟରେ। ରାମ ମନ୍ଦିର ହେଉଛି ଏକ ହିନ୍ଦୁ ମନ୍ଦିର, ଯାହା ଭୁବନେଶ୍ୱରର ଖାରବେଳ ନଗର ନିକଟରେ ଅବସ୍ଥିତ। ଭୁବନେଶ୍ୱରର ସବୁଠାରୁ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଏହା ଗୋଟିଏ। ଏଥିରେ ଭଗବାନ ରାମ, ତାଙ୍କ ପତ୍ନୀ ଦେବୀ ସୀତା ଏବଂ ତାଙ୍କ ଭାଇ ଭଗବାନ ଲକ୍ଷ୍ମଣଙ୍କ ସୁନ୍ଦର ପ୍ରତିମୂର୍ତ୍ତି ରହିଛି। ଏହି ମନ୍ଦିରଟି ଏକ ଆଧୁନିକ ଗଠନ, ତଥାପି ଲୋକମାନେ ଏହାର ସ୍ଥାପତ୍ୟ ବିଷୟରେ ସହରର ଅନ୍ୟ କିଛି ପ୍ରାଚୀନ ମନ୍ଦିର ସହିତ ସମକକ୍ଷ ବୋଲି କୁହନ୍ତି। ଏହି ମନ୍ଦିରର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହାର ବଡ଼ ମିନାର, ଯାହା ସହରର ବିଭିନ୍ନ ସ୍ଥାନରୁ ଦୃଶ୍ୟମାନ ହୁଏ। ମନ୍ଦିରଟି ଏକ ଘରୋଇ ଟ୍ରଷ୍ଟ ଦ୍ୱାରା ନିର୍ମିତ ହୋଇଛି, ଯାହା ଏବେ ବି ଏହାକୁ ରକ୍ଷଣାବେକ୍ଷଣ କରୁଛି। ମୁଖ୍ୟ ଦେବତାମାନଙ୍କ ବ୍ୟତୀତ ଭଗବାନ ଶିବ ଏବଂ ଭଗବାନ ହନୁମାନଙ୍କ ପରି ଅନ୍ୟାନ୍ୟ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ମନ୍ଦିରରେ ସ୍ଥାନିତ ହୋଇଛି। ରାମନବମୀ, ଜନ୍ମାଷ୍ଟମୀ, ଶିବରାତ୍ରି, ଦଶହରା, ପଣା ସଂକ୍ରାନ୍ତି ଏବଂ ବିବାହ ପଞ୍ଚମୀ ସମେତ ଅନେକ ପର୍ବ ଏଠାରେ ମହା ଆଡ଼ମ୍ବରରେ ପାଳନ କରାଯାଏ। ପ୍ରତିବର୍ଷ ରକ୍ଷାବନ୍ଧନ ଅବସରରେ ମନ୍ଦିରରେ ଏକ ବାର୍ଷିକ ମେଳା ଆୟୋଜନ କରାଯାଏ। ରାମ ମନ୍ଦିରରେ କରାଯାଉଥିବା ସନ୍ଧ୍ୟାର ଆରତୀ ସ୍ଥାନୀୟ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ମନ୍ଦିର ଖୋଲା ରହିବା ସମୟ ହେଉଛି ସକାଳ 5:30ରୁ ମଧ୍ୟାହ୍ନ 12ଟା ଏବଂ 4:30ରୁ ରାତି 9ଟା ଯାଏଁ ଭକ୍ତମାନଙ୍କ ପାଇଁ ଖୋଲା ରହିଥାଏ।
ଭୁବନେଶ୍ୱରର ଏକ ସୁନ୍ଦର ଓ ଶିକ୍ଷଣୀୟ ସ୍ଥାନ ଭିତରେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଅନ୍ୟତମ, ଯାହାକୁ ସାଇନ୍ସ ପାର୍କ ନାମରେ ସାଧାରଣ ଲୋକ ଜାଣିଥାନ୍ତି। ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ ମାତ୍ର 6 କିଲୋମିଟର ଦୂର ଆଚାର୍ଯ୍ୟ ବିହାରଠାରେ ଏହା ଅବସ୍ଥିତ। ଭୁବନେଶ୍ୱର ସହରର ପ୍ରାୟ 8 ଏକର ଜମିରେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠିତ। 1989 ମସିହା ସେପ୍ଟେମ୍ବର 18ରେ ଏହା ଦେଶ ପାଇଁ ଉତ୍ସର୍ଗୀକୃତ ହୋଇଥିଲା। ଏହି କେନ୍ଦ୍ର National Council of Science Museum Network ଅଧୀନରେ ଥିବା 26ଟି ବିଜ୍ଞାନ କେନ୍ଦ୍ର ବା ବିଜ୍ଞାନ ସଂଗ୍ରହାଳୟ ମଧ୍ୟରୁ ଅନ୍ୟତମ। ଏଠାରେ ଆପଣମାନେ ବହୁତ କିଛି ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିପାରିବେ ଏବଂ ବିଜ୍ଞାନର ମଜା ମଧ୍ୟ ନେଇପାରିବେ। ଏଠାରେ ମ୍ୟାଜିକ୍ ଫଟୋ, ମ୍ୟାଜିକ୍ ଟ୍ୟାପ୍, ଦିନ ରାତି କେମିତି ହୁଏ ଆଦି ବିଜ୍ଞାନ ସମ୍ବନ୍ଧୀୟ ଦୃଶ୍ୟ ଦେଖିବାକୁ ପାଇବେ। ଭୁଲ ଭୁଲେଇଆ ହେଉଛି ଏଠାର ଏକ ମୁଖ୍ୟ ଆକର୍ଷଣ। ଏହା ହେଉଛି ଏପରି ସ୍ଥାନ ଯାହା ମଧ୍ୟରେ ଆପଣ ଭିତରକୁ ପଶିଯିବେ, ହେଲେ ବାହାରିବାକୁ ବାଟ ପାଇବେ ନାହିଁ। Eco tab, hyperbola, motion gallery, 2D to 3D, curving tunnel, mirage, nerve impulse, gravity well, children play corner ଆଦି ସ୍ଥାନ ରହିଛି, ଯେଉଁଠାକୁ ଆସିଲେ ଆପଣମାନେ ବହୁତ କିଛି ଶିଖିବାକୁ ପାଇବା ସହ ଏହି ସ୍ଥାନର ମଜା ନେଇପାରିବେ। ଏଠାକୁ ଆସିଲେ ଭିତରକୁ ପ୍ରବେଶ ପାଇଁ 30 ଟଙ୍କା ଟିକେଟ୍ ଦେବାକୁ ପଡ଼ିଥାଏ। ଏହି ସାଇନ୍ସ ପାର୍କ ପ୍ରତ୍ୟେକ ଦିନ 9:30ରୁ 6ଟା ପର୍ଯ୍ୟନ୍ତ ଖୋଲା ରୁହେ। କେବଳ ହୋଲି ଏବଂ ଦୀପାବଳିରେ ଏହା ବନ୍ଦ ରହିଥାଏ। ଜାଣିବା ପଠାଣି ସାମନ୍ତ ପ୍ଲାନେଟୋରିୟମ ବିଷୟରେ। ଏହି ସ୍ଥାନ ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ 6.5 କିଲୋମିଟର ଦୂର ଆଚାର୍ଯ୍ୟ ବିହାର ଛକ ନିକଟରେ ରହିଛି। ଏହି ପ୍ଲାନେଟୋରିୟମଟି ଓଡ଼ିଶାର ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର ସାମନ୍ତଙ୍କ ନାମରେ ନାମିତ, ଯାହା ରାଜ୍ୟ ତଥା ଦେଶବାସୀଙ୍କୁ ଉତ୍ସର୍ଗ କରାଯାଇଛି, ଯାହାକୁ ଆମେ ପଠାଣି ସାମନ୍ତଙ୍କ ନାମରେ ମଧ୍ୟ ଜାଣିଛୁ। ପଠାଣି ସାମନ୍ତ ମାତ୍ର କେଇ ଖଣ୍ଡ ବାଉଁଶ ସାହାଯ୍ୟରେ ସୌରଜଗତର ଅବସ୍ଥିତି, ସେମାନଙ୍କ ଗତିବିଧି ଓ ଦୂରତା ଏବଂ ଗ୍ରହ ନକ୍ଷତ୍ରର ସଠିକ୍ ଗଣନା କରିପାରିଥିଲେ। ପଠାଣି ସାମନ୍ତ ପ୍ଲାନେଟୋରିୟମ 1986 ମସିହାରେ ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିଲା। 1990ରେ ଏହା ଜନସାଧାରଣଙ୍କ ପାଇଁ ଖୋଲାଯାଇଥିଲା।
2012 ମସିହା ଠାରୁ ଏଠାରେ ସମ୍ପୂର୍ଣ୍ଣ 3D ଏବଂ ଡିଜିଟାଲ ମାଧ୍ୟମରେ ଶୋ ପରିବେଷଣ କରାଯାଉଛି। ଏହି ବିଲ୍ଡିଂଟି ସମ୍ପୂର୍ଣ୍ଣ ଗୋଲାକାର ଆକୃତିରେ ନିର୍ମାଣ ହୋଇଛି। ଏହାର ଉପର ଭାଗ ଡୋମ୍ ଆକୃତିର ହୋଇଛି। ଭିତରେ ସମ୍ପୂର୍ଣ୍ଣ ଏସି ଚାଳିତ କୋଠରୀରେ ଏକା ସାଙ୍ଗରେ 178 ଜଣ ଲୋକ ବସିପାରିବେ। ସପ୍ତାହର ସୋମବାରକୁ ଛାଡ଼ିଦେଲେ ଅନ୍ୟ ଦିନରେ ଏହା ଖୋଲା ରହିଥାଏ। ଏଠାରେ ଶୋ ଦେଖିବା ପାଇଁ ବୟସ୍କଙ୍କ ପାଇଁ 30 ଟଙ୍କା ଏବଂ ପିଲାମାନଙ୍କ ପାଇଁ 20 ଟଙ୍କା ଟିକେଟ୍ ମୂଲ୍ୟ ରଖାଯାଇଛି। ଏଠାରେ ତିନୋଟି ଭାଷାରେ ଶୋ ହୋଇଥାଏ। ଓଡ଼ିଆ ଶୋ 2ଟାରେ ଏବଂ 5ଟାରେ ଚାଲିଥାଏ। ସେହିପରି ହିନ୍ଦୀ ଶୋ 3ଟାରେ ଏବଂ ଇଂଲିଶ ଶୋ 4ଟା ବେଳେ ଚାଲିଥାଏ। ଏଠାରେ ଚାଲୁଥିବା ଶୋ ଗୁଡ଼ିକ ହେଲା ସୂର୍ଯ୍ୟର ରହସ୍ୟ, ରାତ୍ରି ଆକାଶର ରହସ୍ୟ ଏବଂ ବ୍ରହ୍ମାଣ୍ଡର ଆଶ୍ଚର୍ଯ୍ୟ। ଭୁବନେଶ୍ୱରରେ ଥିବା ପଠାଣି ସାମନ୍ତ ପ୍ଲାନେଟୋରିୟମରେ ମହାକାଶ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନୀ ଏବଂ ଏହାର ବିଜ୍ଞାନ ସମ୍ବନ୍ଧରେ ଶୋ ପରିବେଷଣ କରିଥାଏ। ବ୍ରହ୍ମାଣ୍ଡ ସୃଷ୍ଟି କରୁଥିବା ନକ୍ଷତ୍ର, ଗ୍ରହ ଏବଂ ଗ୍ୟାଲେକ୍ସିର ବାସ୍ତବିକ ଅବସ୍ଥିତି ଏବଂ ମହାକାଶରେ ସେମାନଙ୍କର ସ୍ଥିତି ବିଷୟରେ ଲୋକ ତଥା ଛାତ୍ରମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥାଏ। ଏଠାରେ ଆପଣମାନେ ଦେଖିବାକୁ ପାଇବେ ଜ୍ୟୋତିଷ ବିଜ୍ଞାନରେ ବ୍ୟବହୃତ ବିଭିନ୍ନ ପ୍ରକାର ଉପକରଣ। ଏହା ସହ audio visual programme, poster show, ରାତ୍ରି ସମୟରେ ଆକାଶର ଦୃଶ୍ୟ ଆଦି ଦେଖିବାକୁ ପାଇବେ। ପ୍ଲାନେଟୋରିୟମରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ବିରଳ ଜ୍ୟୋତିର୍ବିଜ୍ଞାନ ଘଟଣା ଗୁଡ଼ିକୁ ଦେଖିବା ପାଇଁ ସ୍କାଏ ୱାଚ୍ କାର୍ଯ୍ୟକ୍ରମ ହୋଇଥାଏ। ଏଠାରେ ଆପଣମାନେ ଜ୍ୟୋତିଷ ସମ୍ବନ୍ଧୀୟ ଏକ ପାର୍କ ମଧ୍ୟ ଦେଖିବାକୁ ପାଇବେ। ଏଥିସହ ସୂର୍ଯ୍ୟଘଡ଼ି, କ୍ୟାଣ୍ଟିନ୍, ବୁକ୍ ପଏଣ୍ଟ, ଲାଇବ୍ରେରୀ ମଧ୍ୟ ଦେଖିବାକୁ ପାଇବେ। ଶୋ ଚାଲୁଥିବା ସମୟରେ ଏହାର ପରିସରରେ ଫଟୋ ଉଠାଇବାକୁ ବାରଣ କରାଯାଇଛି। ମୋବାଇଲ ଫୋନ୍ ଗୁଡ଼ିକୁ ସାଇଲେଣ୍ଟ କିମ୍ବା ସୁଇଚ୍ ଅଫ୍ ମୋଡ଼ରେ ରଖିବା ନିୟମ ରହିଛି। ଜାଣିବା ରାଜ୍ୟ ଉଦ୍ଭିଦ ଉଦ୍ୟାନ ବା ବୋଟାନିକାଲ ଗାର୍ଡେନ ବିଷୟରେ। ଏହା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଅଧୀନସ୍ଥ କାଞ୍ଜିଆ ହ୍ରଦ ନିକଟରେ ଅବସ୍ଥିତ। ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ 17 କିଲୋମିଟର ଦୂର ଏବଂ ବାରଙ୍ଗ ରେଳ ଷ୍ଟେସନ ଅତି ନିକଟରେ ଅବସ୍ଥିତ। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଭଳି ଏଠାରେ ସୋମବାରକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲା ରୁହେ। ବଟାନିକାଲ ଗାର୍ଡେନ 75 ହେକ୍ଟର ଅଞ୍ଚଳରେ ରହିଛି। ଏହା ଦୁଇଟି ଆର୍ଦ୍ରଭୂମି ଯଥା କାଞ୍ଜିଆ ଏବଂ କିଆଗଣି ହ୍ରଦ ମଧ୍ୟରେ ବିସ୍ତୃତ। ବଟାନିକାଲ ଗାର୍ଡେନ 1963 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଉଦ୍ୟାନ କୃଷି ବିଭାଗର ପରିଚାଳନାରେ ରହିଥିଲା। ବଟାନିକାଲ ଗାର୍ଡେନର ପରିଚାଳନା 2006 ମସିହା ଅଗଷ୍ଟ 1ରେ ନନ୍ଦନକାନନକୁ ହସ୍ତାନ୍ତର କରାଯାଇଥିଲା। ଏହା ହେଉଛି ରାଜ୍ୟର ଏକ ଅଗ୍ରଣୀ ଉଦ୍ଭିଦ ସଂରକ୍ଷଣ ଏବଂ ପ୍ରକୃତି ଶିକ୍ଷା କେନ୍ଦ୍ର। ଏଠାରେ ବିଭିନ୍ନ ପ୍ରକାର ଗାର୍ଡେନ ଦେଖିବାକୁ ପାଇବେ। Glass house, cacti house, dry garden, green house, butterfly park, orchid house, ଔଷଧୀୟ garden, Japanese garden, Mughal garden, evolution garden, ଗୋଲାପ garden, heritage garden, palm garden, Buddha park ସମେତ ନୂତନ ଭାବେ ନିର୍ମିତ ହୋଇଥିବା ବାମ୍ବୋ ଗାର୍ଡେନର ସୌନ୍ଦର୍ଯ୍ୟ ବେଶ ମନୋଲୋଭା ରହିଛି। ବଟାନିକାଲ ଗାର୍ଡେନରେ ପୂର୍ବରୁ ହେଉଥିବା ବଣଭୋଜିକୁ ସରକାର ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା ବଣଭୋଜିର ମଜା ନେଇପାରିବେନି ପର୍ଯ୍ୟଟକ। ନନ୍ଦନକାନନରେ ନୂତନ ଭାବେ ଆରମ୍ଭ ହୋଇଥିବା ରୋପ୍ we Kanjia ହ୍ରଦ ଉପର ଦେଇ ବଟାନିକାଲ ଗାର୍ଡେନକୁ ସଂଯୋଗ କରୁଛି। ବଟାନିକାଲ ଗାର୍ଡେନ ପଟୁ ପର୍ଯ୍ୟଟକ ଚାହିଁଲେ ନନ୍ଦନକାନନ ପଟକୁ ଯାଇପାରିବେ। ଏଥିରେ ଯିବା ଆସିବା ସମୟରେ ଆକାଶ ମାର୍ଗରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କାଞ୍ଜିଆ ହ୍ରଦର ମଜା ମଧ୍ୟ ନେଇପାରିବେ। ବଟାନିକାଲ ଗାର୍ଡେନରେ ବୁଲିବାକୁ ହେଲେ 12 ବର୍ଷରୁ ଉର୍ଦ୍ଧ୍ୱଙ୍କୁ 20 ଟଙ୍କା ଟିକେଟ୍ ଦେବାକୁ ପଡ଼ିବ ଏବଂ ତାଠାରୁ କମ୍ ବୟସର ପିଲାଙ୍କ ପାଇଁ ମାଗଣା ପ୍ରବେଶ ରହିଛି। ନନ୍ଦନକାନନ ପରି ଏଠାରେ ମଧ୍ୟ ଏପ୍ରିଲ 1ରୁ ସେପ୍ଟେମ୍ବର 30 ଯାଏଁ ସକାଳ 7:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲା ରହିଥାଏ। ସେହିପରି ଅକ୍ଟୋବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଖୋଲା ରହିଥାଏ। ଏବେ ଜାଣିବା ଆଞ୍ଚଳିକ ସଂଗ୍ରହାଳୟ ପ୍ରାକୃତିକ ଇତିହାସ ବିଷୟରେ। ଏହା ହେଉଛି ଓଡ଼ିଶାର ଭୁବନେଶ୍ୱରର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। ଦେଶର ପୂର୍ବ ଭାଗରେ ଥିବା ଏକ ପ୍ରକାରର ସଂଗ୍ରହାଳୟ। ଏହି ଆଞ୍ଚଳିକ ସଂଗ୍ରହାଳୟରେ ଏକ ସମୃଦ୍ଧ ଜୈବ ବିବିଧତା ରହିଛି, ଯାହା ଓଡ଼ିଶା ରାଜ୍ୟର ବିଭିନ୍ନ ସ୍ଥାନ, ଭାରତର ଉତ୍ତର ପୂର୍ବ ଅଞ୍ଚଳ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଏବଂ ଆଫ୍ରିକୀୟ ଜଙ୍ଗଲରୁ ସଂଗ୍ରହ କରାଯାଇଛି। ଏହି ସଂଗ୍ରହାଳୟଟି ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ 6.5 କିଲୋମିଟର ଦୂର ଆଚାର୍ଯ୍ୟ ବିହାର ଛକ ନିକଟରେ ରହିଛି। ତା କଡ଼କୁ ଲାଗି ରହିଛି ପଠାଣି ସାମନ୍ତ ପ୍ଲାନେଟୋରିୟମ। ଏହି ସଂଗ୍ରହାଳୟ ହେଉଛି ରାଜ୍ୟ ତଥା ବିଶ୍ୱର ପ୍ରାକୃତିକ ଐତିହ୍ୟ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଗୋଟିଏ ଛାତ ତଳେ ଏହି ଜୈବ ବିବିଧତା ପ୍ରଦର୍ଶନ କରିବାର ଏକ ଚମତ୍କାର ପ୍ରୟାସ।
ସଂଗ୍ରହାଳୟର ପ୍ରତିଷ୍ଠା 1994 ମସିହାରେ ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା। ସଂଗ୍ରହାଳୟର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ବାଲିନ ତିମିର ବିଶାଳ କଙ୍କାଳ, ଯାହା ଭାରତରେ ସବୁଠାରୁ ବଡ଼ ବୋଲି ବିଶ୍ୱାସ କରାଯାଏ। ଏହା ବ୍ୟତୀତ ସଂଗ୍ରହାଳୟରେ ଦାନ୍ତ ଥିବା ତିମି, ଗଣ୍ଡା ଏବଂ ହାତୀର କଙ୍କାଳ ରହିଛି। ଏହା ବ୍ୟତୀତ ବିଭିନ୍ନ ପ୍ରଜାତିର ପ୍ରାଣୀଙ୍କ ଖପୁରୀ ବ୍ୟତୀତ ତିମି, ବାଘ, ଗଣ୍ଡା, ହାତୀ ଇତ୍ୟାଦିଙ୍କ କଙ୍କାଳ ରହିଛି। 1994 ମସିହାରେ ଆଞ୍ଚଳିକ ସଂଗ୍ରହାଳୟ ପ୍ରାକୃତିକ ଇତିହାସର ମୂଳଦୁଆ ପକାଯାଇଥିଲା ଏବଂ 10 ବର୍ଷ ପରେ ଏହା ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ପରିବେଶ ଏବଂ ଜଙ୍ଗଲ ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ସଂଗ୍ରହାଳୟରେ ଉଦ୍ଭିଦ, କୀଟପତଙ୍ଗ, ବିଲୁପ୍ତ ଏବଂ ବିରଳ ପ୍ରାଣୀମାନଙ୍କର କଙ୍କାଳ ଆଦି ରହିଛି। 2017 ମେରେ ଆଞ୍ଚଳିକ ପ୍ରାକୃତିକ ଇତିହାସ ସଂଗ୍ରହାଳୟ ଦେଶର ପ୍ରଥମ ସଂଗ୍ରହାଳୟ ହୋଇପାରିଥିଲା, ଯାହାକି ଏହାର ଛାତ ଉପର ସୌରଶକ୍ତି ପ୍ରଣାଳୀ ମାଧ୍ୟମରେ ସବୁଜ ଶକ୍ତି ଉତ୍ପାଦନ ଏବଂ ଉପଯୋଗ କରିବାରେ ସଫଳ ହୋଇଥିଲା। ସଂଗ୍ରହାଳୟର ପ୍ରତ୍ୟେକ ଗ୍ୟାଲେରୀ ଉଦ୍ଭିଦ ଏବଂ ପଶୁମାନଙ୍କ ମଧ୍ୟରେ ପରିବେଶ ସନ୍ତୁଳନ ପ୍ରଦର୍ଶନ କରୁଥିବା ବେଳେ ପ୍ରକୃତିର ସଂରକ୍ଷଣ ଏବଂ ଏହାର ସମୃଦ୍ଧ ସମ୍ବଳ ଉପରେ ଗୁରୁତ୍ୱ ଦେଇଥାଏ। ସଂଗ୍ରହାଳୟ କର୍ତ୍ତୃପକ୍ଷ ବ୍ରେଲି ସିଷ୍ଟମକୁ ସ୍ଥାନିତ କରିଛନ୍ତି, ଯାହାଦ୍ୱାରା ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ଏଠାରେ ବିଭିନ୍ନ ପ୍ରଦର୍ଶନୀ ବିଷୟରେ ଜାଣିବାରେ ସାହାଯ୍ୟ କରିବ। ଏହି ସଂଗ୍ରହାଳୟ ସୋମବାରକୁ ଛାଡ଼ି ଅନ୍ୟ ଦିନମାନଙ୍କରେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରୁହେ। ଏଠାରେ କୌଣସି ଟିକେଟ୍ ଲାଗେ ନାହିଁ, ସମସ୍ତେ ମାଗଣାରେ ଏଠାରେ ବୁଲିପାରିବେ।
ଭୁବନେଶ୍ୱରର ଧଉଳିଗିରି ପର୍ବତରେ ରହିଛି ଶାନ୍ତିସ୍ତୂପ ବା ଏହାକୁ ଶାନ୍ତି ପାଗୋଡ଼ା ମଧ୍ୟ କୁହାଯାଏ। ଭୁବନେଶ୍ୱରରୁ 8 କିଲୋମିଟର ଦୂର ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ଏହି ଶାନ୍ତିସ୍ତୂପ ଦେଖିବାକୁ ମିଳେ। ଭାରତର ବୁଦ୍ଧ ସଂଘ ଓ ଜାପାନର ବୁଦ୍ଧ ସଂଘଙ୍କ ସହଯୋଗରେ ଏହି ସ୍ତୂପ ନିର୍ମାଣ ହୋଇଛି। ଏହି ସ୍ତୂପ ଦୟା ନଦୀର ସମତଳ ଭୂମିକୁ ଦେଖିଥାଏ, ଯାହା ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଦ୍ୱାରା କଳିଙ୍ଗ ଉପରେ ହୋଇଥିବା ଭୟଙ୍କର ଯୁଦ୍ଧର ସାକ୍ଷୀ ଥିଲା। ଏଠାରେ ଅଶୋକ 261 ଖ୍ରୀଷ୍ଟପୂର୍ବରେ କଳିଙ୍ଗ ଯୁଦ୍ଧ ପରେ ଅନୁତାପରେ ପୂର୍ଣ୍ଣ ହୋଇ ତାଙ୍କର ରକ୍ତ ପିପାସୁ ଅଭିଯାନ ପରିତ୍ୟାଗ କରି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଧଉଳିଗିରିର ଶାନ୍ତିସ୍ତୂପର ନିର୍ମାଣ ଫୁଜି ଗୁରୁଜୀଙ୍କ ସହାୟତାରେ ହୋଇଥିଲା। ରାଜା ଅଶୋକଙ୍କ ଦ୍ୱାରା ଭିତ୍ତିଭୂମି ସ୍ଥାପନ କରାଯାଇଥିବା ଅନେକ ସ୍ତୂପ, ଚୈତ୍ୟ ଏବଂ ସ୍ତମ୍ଭ ମଧ୍ୟ ଦେଖିବାକୁ ମିଳେ। ଆପଣମାନେ ଏକ ପଥରରେ କଟା ବା ନିର୍ମାଣ ହୋଇଥିବା ହାତୀ ଦେଖିବେ, ଯାହାକୁ ଓଡ଼ିଶାର ପ୍ରାରମ୍ଭିକ ବୌଦ୍ଧ ମୂର୍ତ୍ତି ବୋଲି ବିବେଚନା ମଧ୍ୟ କରାଯାଏ। ସ୍ତୂପର ସାମଗ୍ରିକ ଗଠନ ଏକ ଗମ୍ବୁଜ ଆକୃତିର। ପଥର ପ୍ୟାନେଲ ଗୁଡ଼ିକ ଉପରେ ବୁଦ୍ଧଙ୍କ ପାଦ ଚିହ୍ନ ଏବଂ ବୋଧି ଗଛ ମଧ୍ୟ ଦେଖିବାକୁ ମିଳିବ। ପ୍ୟାନେଲ ଗୁଡ଼ିକ ଉପରେ ଅଶୋକଙ୍କ ପ୍ରତିଛବି ମଧ୍ୟ ଦେଖାଯାଏ, ଯିଏ ଭଗବାନ ବୁଦ୍ଧଙ୍କ ସମ୍ମୁଖରେ ତାଙ୍କର ଯୁଦ୍ଧର ଖଣ୍ଡା ରଖିଛନ୍ତି, ଯାହା ସୂଚାଇ ଦିଏ ଯେ ସେ ଯୁଦ୍ଧର ଧାରଣାକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିଥିଲେ। ଏହି ସ୍ତୂପର ନିକଟରେ ସଧର୍ମ ବିହାର ମଠ ନାମରେ ଏକ ମଠ ରହିଛି, ଯାହାକୁ ବୌଦ୍ଧ ଭକ୍ତମାନେ ବହୁତ ପରିଦର୍ଶନ କରନ୍ତି। ଏଠାରେ ବୁଲିବାକୁ କୌଣସି ଟିକେଟ୍ ଖର୍ଚ୍ଚ ଲାଗେ ନାହିଁ। ଏଠାରେ ହେଉଥିବା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପାଇଁ ପ୍ରତି ବ୍ୟକ୍ତି ପିଛା 25 ଟଙ୍କା ରହିଛି। ସୋମବାର ବ୍ୟତୀତ ପ୍ରତିଦିନ ସନ୍ଧ୍ୟାରେ ଦୁଇଟି ଶୋ କରାଯାଏ। ସେଗୁଡ଼ିକର ସମୟ ସନ୍ଧ୍ୟା 6:30ରୁ 6:50 ଯାଏଁ ଏବଂ ସନ୍ଧ୍ୟା 7:10ରୁ 7:30 ଯାଏଁ ରହିଛି। ଆପଣମାନେ ମଧ୍ୟ ଆସି ଏହାର ମଜା ନେଇପାରିବେ।
ଇସ୍କନ ମନ୍ଦିର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହରର କେନ୍ଦ୍ରରେ ଅବସ୍ଥିତ। ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ 7 କିଲୋମିଟର ଦୂରରେ ଆଇଆଇସି ଭିଲେଜ ନୟାପଲ୍ଲୀଠାରେ ଏହି ମନ୍ଦିର ଅବସ୍ଥିତ। ମନ୍ଦିରରେ ବୁଲିବାକୁ କୌଣସି ଟିକେଟ୍ ଲାଗେ ନାହିଁ। ଏହା ଶ୍ରୀକୃଷ୍ଣ ବଳରାମ ମନ୍ଦିର ଭାବରେ ମଧ୍ୟ ଜଣାଶୁଣା। ଏହି ମନ୍ଦିର ଶ୍ରୀ ଗୌର ଗୋବିନ୍ଦ ସ୍ୱାମୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମନ୍ଦିରର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ଭଗବାନ ବଳରାମ। ଦେଶର ଅନ୍ୟ ପ୍ରସିଦ୍ଧ ଇସ୍କନ ମନ୍ଦିର ପରି ଏହି ମନ୍ଦିର ମଧ୍ୟ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ ଲୋକପ୍ରିୟ ଏବଂ ଭୁବନେଶ୍ୱରରେ ଏକ ପର୍ଯ୍ୟଟନ ସ୍ଥଳୀ। ଏହି ମନ୍ଦିର ପୁରୀର ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଏକ ବିକଳ୍ପ ଭାବରେ କାର୍ଯ୍ୟ କରିଥାଏ। ଯେଉଁମାନେ ଏହାକୁ ପରିଦର୍ଶନ କରିବାରେ ଅସମର୍ଥ ଅଟନ୍ତି, ସେମାନେ ଏଠାକୁ ଆସି ଦର୍ଶନ କରିପାରିବେ। 1991ରେ ଶ୍ରୀ ନିତ୍ୟାନନ୍ଦ ପ୍ରଭାସଙ୍କ ଦ୍ୱାରା ଏହି ମନ୍ଦିର ଉଦ୍ଘାଟିତ ହୋଇଥିଲା। ଏହି ମନ୍ଦିରଟି ପଦ୍ମଫୁଲ ଆକାରରେ ନିର୍ମାଣ କରାଯାଇଛି, ଯେଉଁଠାରେ ଶ୍ରୀ ରାଧା ଗୋପୀନାଥ ଏବଂ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ପ୍ରତିମା ରଖାଯାଇଛି। ମନ୍ଦିରରେ ଶ୍ରୀକୃଷ୍ଣ ବଳରାମ, ଶ୍ରୀ ଗୌର ନିତାଇ ଏବଂ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀଙ୍କର ଅନ୍ୟ ତିନୋଟି ମୂର୍ତ୍ତି ଅଛି। 1975 ମସିହାରେ ଭୁବନେଶ୍ୱରରେ ଇସ୍କନ ମନ୍ଦିର ନିର୍ମାଣ ଆରମ୍ଭ ହୋଇଥିଲା। ଏହି ପବିତ୍ର ସ୍ଥାନ ନିର୍ମାଣ କରିବାକୁ 17 ବର୍ଷ ଲାଗିଥିଲା। ଶେଷରେ ଶ୍ରୀ ନିତ୍ୟାନନ୍ଦ ପ୍ରଭାସଙ୍କ ଉପସ୍ଥିତିରେ 1991ରେ ଏହାର ଉଦ୍ଘାଟନ କରାଯାଇଥିଲା। ଶ୍ରୀମନ୍ଦିରରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଜନ୍ମାଷ୍ଟମୀ ଏବଂ ନିତ୍ୟାନନ୍ଦ ତ୍ରୟୋଦଶୀ। ଏହା ବ୍ୟତୀତ ମନ୍ଦିରର ବର୍ଷ ସାରା କୀର୍ତ୍ତନ, ଭଜନ ଏବଂ ବିଭିନ୍ନ ଧାର୍ମିକ ଜପ ଆୟୋଜନ ହୋଇଥାଏ। ପର୍ଯ୍ୟଟକ ଏବଂ ଭକ୍ତଙ୍କ ପାଇଁ ମନ୍ଦିରରେ କୌଣସି ପ୍ରବେଶ ଶୁଳ୍କ ଆଦାୟ କରାଯାଏ ନାହିଁ। ସକାଳ 4ଟା 15ରେ ମଙ୍ଗଳ ଆଳତୀ ହୋଇଥାଏ। ତାପରେ ମନ୍ତ୍ର ଧ୍ୟାନ ସକାଳ 5ଟା 15ରୁ ଆରମ୍ଭ ହୁଏ। ତାପରେ ଶୃଙ୍ଗାର ଆରତୀ ସକାଳ 7ଟା 15ରେ ଆରମ୍ଭ ହୁଏ। ପରେ ପରେ ଭାଗବତ ଶ୍ରେଣୀ ସକାଳ 8ଟାରେ ହୋଇଥାଏ। ଦିନ 4ଟା 15ରେ ମନ୍ଦିରର କବାଟ ଖୋଲାଯାଇଥାଏ। ସନ୍ଧ୍ୟା ଆରତୀ ସନ୍ଧ୍ୟା 6ଟାରେ ପରିବେଷଣ କରାଯାଏ। ତାପରେ ସନ୍ଧ୍ୟା 7:30ରେ ଗୀତା କ୍ଲାସ୍ କରାଯାଏ। ରାତି 8ଟା 30 ପର୍ଯ୍ୟନ୍ତ ଦର୍ଶନ ଚାଲିଥାଏ। ଜାଣିବା ବିଜୁ ପଟ୍ଟନାୟକ ପାର୍କ ବିଷୟରେ। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ପାର୍କ ସହରର ଅନ୍ୟତମ ଲୋକପ୍ରିୟ ପାର୍କ ଅଟେ। ଏହି ପାର୍କ ବାପୁଜୀ ନଗରରେ ଅବସ୍ଥିତ। ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ ମାତ୍ର 3 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହି ପାର୍କ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଉତ୍ସର୍ଗୀକୃତ ହୋଇଛି, ଯିଏକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ଏହି ପାର୍କକୁ ପ୍ରଥମେ ଫରେଷ୍ଟ ପାର୍କ କୁହାଯାଉଥିଲା। ପରେ ଏହାର ନାମ ବିଜୁ ପଟ୍ଟନାୟକ ପାର୍କ ଭାବରେ ନାମିତ ହୋଇଥିଲା। ମାର୍ଚ୍ଚ 5ରେ ବିଜୁ ପଟ୍ଟନାୟକଙ୍କର ଜନ୍ମବାର୍ଷିକରେ ପାର୍କରେ ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା, ଯାହାକୁ ତତ୍କାଳୀନ କେନ୍ଦ୍ର ଇସ୍ପାତ ଏବଂ ଖଣି ମନ୍ତ୍ରୀ ଶ୍ରୀ ରାମବିଳାସ ପାସୱାନଙ୍କ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ପ୍ରାୟ 23 ଏକର ପରିମିତ ଅଞ୍ଚଳରେ ଏହି ପାର୍କ ବିସ୍ତାର ଲାଭ କରିଛି। ଲୋକମାନେ ଚାଲିବା କିମ୍ବା ଜଗିଂ କରିବା ପାଇଁ ପାର୍କ ଭିତରେ ଜଗିଂ ଟ୍ରାକ୍ ଅଛି। ଭିତରେ ଏକ ଖୋଲା ଜିମ୍ ମଧ୍ୟ ଅଛି। ପାର୍କରେ ପିଲାମାନଙ୍କ ପାଇଁ ଏକ ଖେଳ ପଡ଼ିଆ ରହିଛି, ଯେଉଁଠାରେ ସେମାନଙ୍କ ମନୋରଞ୍ଜନ ପାଇଁ ଅନେକ ଖେଳ ଉପକରଣ ରହିଛି। ଏମାନଙ୍କ ବ୍ୟତୀତ ପାର୍କରେ ଫ୍ଲୋଟିଂ ମାଉଣ୍ଟେନ୍ ଏବଂ ମ୍ୟୁଜିକାଲ ଫାଉଣ୍ଟେନ୍ ଭଳି ଅନେକ ଆକର୍ଷଣୀୟ ଜିନିଷ ଅଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କ ପରିଦର୍ଶନ କରିବାକୁ କୌଣସି ପ୍ରବେଶ ଶୁଳ୍କ ଲାଗେ ନାହିଁ। ଏହି ପାର୍କ ସପ୍ତାହ ସାରା ଖୋଲା ରୁହେ। ସକାଳ 4ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ପାର୍କ ଭିତରେ ଗୃହପାଳିତ ଜନ୍ତୁଙ୍କୁ ଅନୁମତି ନାହିଁ। ପାର୍କରେ ୱାସରୁମ୍, ପାନୀୟ ଜଳ ଏବଂ ବସିବା ବେଞ୍ଚ ଭଳି ମୌଳିକ ସୁବିଧା ଉପଲବ୍ଧ ରହିଛି। ଜାଣିବା ରାଜ୍ୟ ଜନଜାତି ସଂଗ୍ରହାଳୟ ବିଷୟରେ। ଜନଜାତି ସଂଗ୍ରହାଳୟ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କର ସମସ୍ତ କାର୍ଯ୍ୟକଳାପ, ବୃତ୍ତି, ସଂସ୍କୃତି, ପରମ୍ପରା ଓ କଳାକୁ ଲୋକଲୋଚନକୁ ଆଣିବା ପାଇଁ ସରକାର ଏକ ଅଭିନବ ପ୍ରୟାସ କରାଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା 1953 ମସିହାରେ ଭୁବନେଶ୍ୱରର CRPF ନିକଟରେ ଏହି ଜନଜାତି ସଂଗ୍ରହାଳୟ ପ୍ରତିଷ୍ଠା କରାଯାଇଛି। ଏହା ଭୁବନେଶ୍ୱରର କଳ୍ପନା ଛକସ୍ଥିତ ରାଜ୍ୟ ସଂଗ୍ରହାଳୟରେ ଥିଲା। ଏହି ଜନଜାତି ସଂଗ୍ରହାଳୟ ସଂସ୍ଥାନଟି ସମଗ୍ର ଦେଶରେ ଏକ ଭିନ୍ନ ସଂସ୍ଥାନ ଅଟେ। ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ ଏହି ସଂଗ୍ରହାଳୟ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଠାରୁ ମାତ୍ର 2.5 କିଲୋମିଟର ଦୂରରେ ଅବସ୍ଥିତ। ଓଡ଼ିଶାରେ ମୋଟ 62ଟି ଜନଜାତି ସମାଜ ଅଛନ୍ତି, କିନ୍ତୁ ଏଠାରେ 44ଟି ଜନଜାତି ସମାଜ ଉପରେ ତଥ୍ୟ ସଂଗ୍ରହ କରାଯାଇଛି। ଯେପରିକି ସାନ୍ତାଳ, କୁଟିଆ କନ୍ଧ, ବଣ୍ଡା, ଲାଞ୍ଜିଆ ସଉରା, ଗଣ୍ଡ, ସଉରା, କଡ଼ବା, ଡଙ୍ଗରିଆ କନ୍ଧ, ଜୁଆଙ୍ଗ, ଭୂଇଁଆ, ଖଇରିଆ, ଲୋଧା ଇତ୍ୟାଦି ରହିଛନ୍ତି। ଏଠାରେ ପ୍ରାଚୀନ ଜନଜାତି ସଂଗ୍ରହାଳୟ ନାମରେ ଏକ ଘର ରହିଛି, ଯେଉଁଠାରେ ସେମାନଙ୍କର ଦୁନିଆ ବିଷୟରେ ଜାଣିବା ପାଇଁ ଜୀବନ୍ତ ଚିତ୍ର ପ୍ରଦର୍ଶନ କରାଯାଇଛି। ଏଠାରେ ପ୍ରଦର୍ଶିତ ଆଦିବାସୀଙ୍କ ଆକର୍ଷଣୀୟ ଚିତ୍ରକଳା, ହସ୍ତତନ୍ତ୍ର, ସଂସ୍କୃତି ଓ ପରମ୍ପରା ପାଇଁ ଏହା ଆନ୍ତର୍ଜାତିକ ସ୍ତରରେ ପ୍ରସିଦ୍ଧି ଲାଭ କରିଛି ଏବଂ ବିଦେଶୀ ପର୍ଯ୍ୟଟକ ଓ ଦର୍ଶକମାନଙ୍କୁ ମଧ୍ୟ ଆକୃଷ୍ଟ କରିପାରିଛି। ଏହି ସଂଗ୍ରହାଳୟରେ ପାଞ୍ଚଟି ଗ୍ୟାଲେରୀ ବା ପ୍ରକୋଷ୍ଠ ରହିଛି। ପ୍ରଥମ ପ୍ରକୋଷ୍ଠରେ ଆଦିବାସୀମାନଙ୍କର ଅଳଙ୍କାରମାନ ରହିଛି, ଯେପରିକି ରୂପା ଅଳଙ୍କାର, ସାନ୍ତାଳଙ୍କ ଶଙ୍ଖ ଚୁଡ଼ି, 23 ପ୍ରକାରର ମୁଦ୍ରା ନିର୍ମିତ ହାର, 27 ପ୍ରକାରର ପାଉଁଜି, ପ୍ଲାଷ୍ଟିକରେ ନିର୍ମିତ ଅଳଙ୍କାର ଏବଂ ସେମାନଙ୍କ ପାରମ୍ପରିକ ଅଳଙ୍କାରମାନ ରହିଛି। ଦ୍ୱିତୀୟ ପ୍ରକୋଷ୍ଠରେ ସେମାନଙ୍କର ବିଭିନ୍ନ ପ୍ରକାର ଚିତ୍ରକଳା ଓ ଫଟୋଗ୍ରାଫି ରହିଛି। ଏଠାରେ ଡଙ୍ଗରିଆ କନ୍ଧ, ଭୂଇଁଆ, ସଉରା, କୁଟିଆ କନ୍ଧ, ଗଣ୍ଡ ଜାତିମାନଙ୍କର ମାଦକ ଦ୍ରବ୍ୟ ସେବନ କରୁଥିବା ପାତ୍ରର ଫଟୋ ରହିଛି। ସାନ୍ତାଳ, କୋହ୍ଲ, ଜୁଆଙ୍ଗ ଓ ଲାଞ୍ଜିଆ ସଉରାମାନେ କାନ୍ଥରେ କରୁଥିବା ଚିତ୍ରକଳା, ସେମାନେ ବ୍ୟବହାର କରୁଥିବା ପାନିଆ ଏବଂ ମାଲକାନଗିରି ମୁଦୁଲିପଡ଼ା ବଣ୍ଡା ପାହାଡ଼ରେ ରହୁଥିବା ବଣ୍ଡା ସମ୍ପ୍ରଦାୟ ଓ କେନ୍ଦୁଝରଗଡ଼ ଗୋନାସିକା ପାହାଡ଼ରେ ରହୁଥିବା ଜୁଆଙ୍ଗ ସମ୍ପ୍ରଦାୟ ଲୋକମାନଙ୍କର ଫଟୋମାନ ରହିଛି। ସେହିପରି ତୃତୀୟ ପ୍ରକୋଷ୍ଠରେ ଥିବା ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସାମଗ୍ରୀ ରହିଛି, ଯେଉଁଠାରେ 18 ପ୍ରକାରର କୁରାଢ଼ୀ, 13 ପ୍ରକାରର ବର୍ଚ୍ଛା, 30 ପ୍ରକାରର ଧନୁ ଓ ଶର, 10 ପ୍ରକାରର ଖଣ୍ଡା, 35 ପ୍ରକାରର ଛୁରୀ,
63 ପ୍ରକାରର ମାଛ ଧରା ଜାଲ, ପଶୁପକ୍ଷୀ ଧରିବା ଯନ୍ତା ଏବଂ ବନ୍ଧୁକ ରହିଛି। ସେହିପରି ଚତୁର୍ଥ ପ୍ରକୋଷ୍ଠରେ ସେମାନେ ବ୍ୟବହାର କରୁଥିବା ଘରୋଇ ଉପକରଣମାନ ରହିଛି। ପଞ୍ଚମ ପ୍ରକୋଷ୍ଠରେ 75ରୁ ଉର୍ଦ୍ଧ୍ୱ ପ୍ରକାରର ନାଚ ଗୀତର ଉପକରଣମାନ ରହିଛି। ସଂଗ୍ରହାଳୟ ମଧ୍ୟରେ ହ୍ୱିଲ୍ ଚେୟାର, ଗାଡ଼ି ପାର୍କିଂ ଏବଂ ଶୌଚାଳୟ ସୁବିଧା ରହିଛି। ଏହାର ପରିସର ଭିତରେ ଏକ ଆଦିବାସୀ ଫୁଡ୍ କୋର୍ଟ ମଧ୍ୟ ରହିଛି। କ୍ୟାମ୍ପସ ମଧ୍ୟରେ ବିଶ୍ରାମ ଗୃହ, ପାନୀୟ ଜଳ ଏବଂ ଲକର ସୁବିଧା ମଧ୍ୟ ଉପଲବ୍ଧ। ଆଦିବାସୀ ଜନଜାତି ସଂଗ୍ରହାଳୟ ପରିଦର୍ଶନ କରିବାକୁ କୌଣସି ପ୍ରବେଶ ଶୁଳ୍କ ଲାଗେ ନାହିଁ। ସଂଗ୍ରହାଳୟ ସପ୍ତାହର ସମସ୍ତ ଦିନ ଖୋଲା ରହେ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହା କେବଳ ସରକାରୀ ଛୁଟି ଦିନରେ ବନ୍ଦ ରୁହେ। ଏବେ ଜାଣିବା ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ବିଷୟରେ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଓଡ଼ିଶାର ଭୁବନେଶ୍ୱରଠାରେ ଥିବା ଏକ ପ୍ରମୁଖ ସ୍ଥାନ, ଯାହା ବିଜେପି ନଗର ସ୍ଥିତ କଳ୍ପନା ଛକଠାରେ ଅବସ୍ଥିତ। ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ ଏହା ମାତ୍ର 1.5 କିଲୋମିଟର ଆସିଲେ ଏହି ସ୍ଥାନ ପଡ଼ିବ। ଏହା 1932ରେ ସ୍ଥାପିତ ହୋଇଥିଲା ଓ ପରେ 1960ରେ ନୂତନ ସୌଧକୁ ସ୍ଥାନାନ୍ତରିତ ହୋଇଥିଲା। ସଂଗ୍ରହାଳୟଟି 11ଟି ଭାଗରେ ବିଭକ୍ତ, ଯଥା ପ୍ରତ୍ନତତ୍ତ୍ୱ, ସୂତ୍ରଲିପି, ଉତ୍କୀରଣ ବିଦ୍ୟା, ମୁଦ୍ରାଶାସ୍ତ୍ର, ଶାସ୍ତ୍ରାଗାର, ଖନନ, ଭୂବିଜ୍ଞାନ, ପ୍ରାକୃତିକ ଇତିହାସ ବିଜ୍ଞାନ, କଳା ଓ ଶିଳ୍ପ, ସମକାଳୀନ କଳା, ପଟ୍ଟଚିତ୍ର, ନୃବିଦ୍ୟା ଓ ତାଳପତ୍ର ପୋଥି ଆଦି। ସଂଗ୍ରହାଳୟଟି ଜଣେ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ପରିଚାଳିତ ଓ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଏହାର ପ୍ରଶାସନିକ ପରିଚାଳିତ ହେଉଛି। ଏହି ସଂଗ୍ରହାଳୟଟି 1932ରେ ୱିଲିୟମ ଜୋନ୍ସ, ଘନଶ୍ୟାମ ଦାସ, ଏନ୍.ସି. ବାନାର୍ଜୀ, ହରେକୃଷ୍ଣ ମହତାବ ଆଦି ଗବେଷକ ଓ ଐତିହାସିକଙ୍କ ଉଦ୍ୟମରେ ରେଭେନ୍ସା କଲେଜ ପରିସରରେ ଆରମ୍ଭ ହୋଇଥିଲା। 1945ରୁ 1946 ବେଳେ ଓଡ଼ିଶା ସରକାରଙ୍କ ଦ୍ୱାରା ଏହାକୁ ପୁରୁଣା ଭୁବନେଶ୍ୱରର ବ୍ରହ୍ମାନନ୍ଦ କୋଠାରେ ସ୍ଥାପିତ କରାଯାଇଥିଲା। ସଂଗ୍ରହାଳୟର ସକାଳ 10ଟାରେ ଖୋଲାଯାଇ ସନ୍ଧ୍ୟା 5ଟା 30ରେ ବନ୍ଦ ହୁଏ। ଟିକେଟ୍ କାଉଣ୍ଟର ସମୟ ସକାଳ 10ଟାରୁ 4ଟା 30 ଯାଏଁ ଖୋଲା ରୁହେ। ପାଇକ ବିଦ୍ରୋହର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପ୍ରଥମ ଶୋଟି 11:30ରୁ 12ଟା 15 ପର୍ଯ୍ୟନ୍ତ ଚାଲିଥାଏ। ଦ୍ୱିତୀୟ ଶୋଟି 3ଟାରୁ 3ଟା 45 ପର୍ଯ୍ୟନ୍ତ ଚାଲିଥାଏ। ଏହି ସଂଗ୍ରହାଳୟ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ମାସର ସମସ୍ତ ସୋମବାର ତଥା ରାଜ୍ୟ ସରକାରୀ ଛୁଟି ଦିନରେ ବନ୍ଦ ରହିଥାଏ। ପ୍ରବେଶ ଶୁଳ୍କ ହେଉଛି 10 ଟଙ୍କା, ଭାରତୀୟଙ୍କ ପାଇଁ 10 ଟଙ୍କା ଏବଂ ବିଦେଶୀ ନାଗରିକଙ୍କ ପାଇଁ 100 ଟଙ୍କା ରହିଛି। ଶିଖରଚଣ୍ଡୀ ମନ୍ଦିର ଭୁବନେଶ୍ୱରରେ ଥିବା ଏକ ପର୍ଯ୍ୟଟନ ସ୍ଥାନ। ଏଠାରେ ଥିବା ପାହାଡ଼ର ଆୟତନ ପ୍ରାୟ 250 ଏକର ଓ ଏହି ପାହାଡ଼ ଉପରେ ଷଡ଼ଭୁଜା ଦେବୀ ଶିଖରଚଣ୍ଡୀଙ୍କର ଏକ ମନ୍ଦିର ରହିଛି। ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ ମାତ୍ର 16 କିଲୋମିଟରରେ ଅବସ୍ଥିତ। ଏହି ମନ୍ଦିର ପ୍ରତ୍ୟେକ ଦିନ ଖୋଲା ରୁହେ। ସକାଳର ସନ୍ଧ୍ୟା ସମୟ ମଧ୍ୟରେ ଆସି ମାଆଙ୍କ ଦର୍ଶନ କରି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ର ମଜା ନେଇପାରିବେ। ପୌରାଣିକ ମତ ଅନୁସାରେ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଏହିଠାରେ ଅବସ୍ଥାନ କରିଥିଲେ। ପାହାଡ଼ ଶିଖରରେ ଥିବା ଏକ ପ୍ରସ୍ତରରେ ଶ୍ରୀରାମଚନ୍ଦ୍ରଙ୍କ ଅନୁଜ ଲକ୍ଷ୍ମଣ ନିଜ ତୀରମୁନିରେ ମା ଦୁର୍ଗାଙ୍କର ଅଷ୍ଟଭୁଜା ମୂର୍ତ୍ତି ଖୋଦି କରି ପୂଜା କରୁଥିଲେ। ଲକ୍ଷ୍ମଣଙ୍କ ଦ୍ୱାରା ଏବେ ପୂଜା ପାଉଥିବା ଷୋଡ଼ଭୁଜା ପ୍ରତିମୂର୍ତ୍ତି ମଧ୍ୟ ପ୍ରତିଷ୍ଠିତ ହୋଇଥିଲା। ଏହି ପ୍ରତିମୂର୍ତ୍ତିକୁ ଗଜପତି ମହାରାଜ ମୁକୁନ୍ଦ ଦେବଙ୍କ ଅମଳରେ ପୁନଶ୍ଚ ଆବିଷ୍କାର କରାଯାଇଥିଲା ଓ ସେବେଠାରୁ ଦେବୀଙ୍କର ନୀତି ସହ ପୂଜାର୍ଚ୍ଚନା କରାଯାଉଛି। ପାହାଡ଼ର ଦକ୍ଷିଣ ପାର୍ଶ୍ୱରେ ଥିବା ପାଣ୍ଡରା ଗୁମ୍ଫାରେ ପାଣ୍ଡବମାନେ ଅବସ୍ଥାନ କରିଥିଲେ। ଏହି ଗୁମ୍ଫା ନିକଟରେ ଭୀମ ଏକ ବିଶାଳ ପ୍ରସ୍ତର ପ୍ରତିଷ୍ଠା କରିଥିଲେ। ଏହି ପ୍ରସ୍ତର ସାମାନ୍ୟ ଆଙ୍ଗୁଠି ସ୍ପର୍ଶରେ ଦୋହଲିଯାଏ, କିନ୍ତୁ ବର୍ଷା, ତୋଫାନ ବା ଭୂମିକମ୍ପ ହେଲେ ଅବିଚଳିତ ରହିଥାଏ। ସାରଙ୍ଗଗଡ଼ ବା ପଟିଆର ରାଜା ମଧ୍ୟ ଶିଖରଚଣ୍ଡୀଙ୍କ ଭକ୍ତ ଥିଲେ। ଶିଖରଚଣ୍ଡୀ ପୀଠରେ ଝାମୁଯାତ୍ରା ଏକ ମୁଖ୍ୟ ପର୍ବ ଭାବରେ ପାଳନ କରାଯାଏ। ଶିଖରଚଣ୍ଡୀ ପାହାଡ଼ ଏକଦା ବହୁ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀ ଥିଲା। ସାରଙ୍ଗଗଡ଼ର ଶିକାରୀ ଗଦାଧର ରାୟ ଓ ଚକ୍ରଧର ରାୟ ଶିକାର ଲେଖାରେ ଶିଖରଚଣ୍ଡୀ ପାହାଡ଼ରେ ବାଘର ଆତଙ୍କ କଥା ବର୍ଣ୍ଣନା କରାଯାଇଛି। ସ୍ଥାନୀୟ ଅଧିବାସୀଙ୍କ ମତରେ ଏଠାରେ ବହୁ ସଂଖ୍ୟକ ମୟୂର ଦେଖାଯାଉଥିଲେ, ଯାହା କାଳକ୍ରମେ କମିଯାଇଛନ୍ତି। ଏଠାରେ ବଣଭୋଜି ପାଇଁ ଏକ ପ୍ରମୁଖ ସ୍ଥାନ। ରାଜଧାନୀ ହେଉ କିମ୍ବା ଦୂରଦୂରାନ୍ତରୁ ବହୁ ପର୍ଯ୍ୟଟକ ଆସି ଏଠାରେ ବଣଭୋଜିର ମଜା ଉଠାଇଥାନ୍ତି। ଏଠାରେ ପାନୀୟ ଜଳ ଏବଂ ଗାଡ଼ି ରଖିବା ପାଇଁ ପାର୍କିଂର ସୁବିଧା ରହିଛି। ଏଠାରେ କୌଣସି ଟିକେଟ୍ ଲାଗିନଥାଏ।
ରାଜଧାନୀର ପାର୍କଗୁଡ଼ିକ ମଧ୍ୟରୁ ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାର ସ୍ଥିତ ବୁଦ୍ଧ ଜୟନ୍ତୀ ପାର୍କ ଅନ୍ୟତମ। ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଏହି ପାର୍କ ସ୍ୱତନ୍ତ୍ର ହୋଇଥିବାରୁ ସବୁବେଳେ ସ୍ଥାନୀୟ ଲୋକଙ୍କ ସହ ରାଜଧାନୀର ଅନ୍ୟ ଅଞ୍ଚଳର ଲୋକେ ଏଠାକୁ ଆକର୍ଷିତ ହୋଇଥାନ୍ତି।
ବୁଦ୍ଧ ଜୟନ୍ତୀ ପାର୍କ ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାରରେ ଅବସ୍ଥିତ। ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ ପ୍ରାୟ 15 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏଠାରେ ବ୍ୟାୟାମ ଏବଂ ଓପନ୍ ଜିମ୍ ସୁବିଧା ରହିଛି। ପାର୍କ ମଝିରେ ଏକ ଛୋଟ ପୋଖରୀ ଦେଖିବାକୁ ପାଇବେ, ଯାହା ବୁଦ୍ଧ ପାର୍କକୁ ଆକର୍ଷିତ କରିଥାଏ। ଆପଣମାନେ ଏହାର ପାହାଡ଼ ଶିଖରରୁ ଭୁବନେଶ୍ୱର ସହର ଏବଂ ଚନ୍ଦକାର ସୁନ୍ଦର ଦୃଶ୍ୟ ଉପଭୋଗ କରିପାରିବେ। ପାର୍କରେ ଏକ ଧ୍ୟାନ କେନ୍ଦ୍ର ଅଛି, ଯାହା ଏକ ଶାନ୍ତି ପ୍ରଦାନ କରେ। ଏଠାରେ ରହିଛି ସ୍କେଟିଂ ଟ୍ରାକ୍, ଚାଲିବା track, open air theatre, children garden. ସବୁ ବର୍ଗର ଲୋକ ଏଠାକୁ ଆସିପାରିବେ। ଏଠାକୁ ଆସିବାକୁ କୌଣସି ଟିକେଟ୍ ଖର୍ଚ୍ଚ ଲାଗେ ନାହିଁ। ଭିତରେ ପାନୀୟ ଜଳ, ଶୌଚାଳୟ ସୁବିଧା ମଧ୍ୟ ରହିଛି। ପାର୍କର ବାହାରେ ଖାଦ୍ୟ ସାମଗ୍ରୀ ବିକ୍ରି ହେଉଛି, ଯାହାର ମଜା ମଧ୍ୟ ନେଇପାରିବେ। ଆପଣମାନେ ଭୁବନେଶ୍ୱରରେ ଥିବା ଅନେକ ପର୍ଯ୍ୟଟନ ସ୍ଥାନ ଏବଂ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବାକୁ ପାଇଲେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ଏପରି ଭଲ ଭଲ ଭିଡ଼ିଓ ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ। ତ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।